Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୋର ମର୍ଣ୍ଣିଂର ସବୁ କାମ ସରିଗଲାଣି, ମାନେ ଠାକୁର ପୂଜା ସରିଯାଇଛି। ତ ଏବେ ଯାଉଛି କ'ଣ ରୋଷେଇ କରିବି, ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ତ ଏବେ ଚାଲନ୍ତୁ ଯିବା, ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ ସବୁ। ହଉ, ଠିକ୍ ଅଛି, ମୁଁ ବି ଚାଲିଲି ମାନେ ରୋଷେଇ ଷ୍ଟାର୍ଟ କରିବା ପାଇଁ, କାରଣ ସନ୍ତୋଷ ଆଜି ଆସିବେ ବୋଲି କହିଛନ୍ତି ଖାଇବା ପାଇଁ। ତ ମୋତେ ଜଲ୍ଦି ଜଲ୍ଦି ସବୁ କାମ କରିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା ଆଜି ଏବେ ରୋଷେଇ କ'ଣ କରିବା କ'ଣ ନାହିଁ। ତ ସାମ୍ପୁ କରିଥିଲି 2 ଦିନ ପାଇଁ ମୋର, ମାନେ ସାମ୍ପୁ କରିବା ପରେ ଏମିତି ମାନେ ପାଣି ରହିଯାଏ, ଝାଡ଼ିଥିବେ କିଛି ନାହିଁ। ଓକେ, ତ ଏବେ ଚାଲନ୍ତୁ ଆଜି ଦିନ ଯାକରେ କ'ଣ କରିବା ଦେଖିବା। ଓକେ, ଚାଲନ୍ତୁ। ତ ହେଇସାରିଛି, ଏବେ ଡାଲମା ପାଇଁ ସବୁ ରେଡ଼ି କରିଦେଉଛି। ତ ଚାଲନ୍ତୁ ଏବେ ଡାଲମା କରିବା। ଡାଲମା ପାଇଁ ଆଗ ସବୁ କିଛି, ସବୁ ପରିବା କାଟିକି ଆଗ ରେଡ଼ି କରିଦେବି, ତାପରେ ଦେଖିବା। ସରି, ଡାଲମାଟା ଆମର ଏବେ ବସିଛି। ବନ୍ଧାକୋବି ପିଠଉ ହେବ। ବନ୍ଧାକୋବି ଆଉ ଆଳୁକୁ ମାନେ କାଟିକି ରଖିଦେଇଛି। ବନ୍ଧାକୋବି ଆଳୁ ସିଝିବ। ଆଳୁ ସିଝିବା ପରେ, ସରି, ବନ୍ଧାକୋବି ଆଳୁ ସିଝିବା ପରେ ବନ୍ଧାକୋବି ପିଠଉ ହେବ। ଭାତ ଆମର ଅଲରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଡାଲମାଟା ଆଗ ଛୁଙ୍କ ଦେଇଦେବା। ଭଜା ହେଉଛି ଆଳୁ, ଝୁଡ଼ୁଙ୍ଗ ଆଉ ବିନ୍ ଭଜା। ତ ଡାଲମା ରେଡ଼ି। କୋବି ଆଉ ଆଳୁକୁ ସିଝେଇ ଦେଇଛି। ସିଝିବା ପରେ ଟିକେ ଥଣ୍ଡା କରିବି, ତାପରେ ବନ୍ଧାକୋବି ପିଠଉ ହେବ, ସରି, ଫୁଲ ପିଠଉ। ବନ୍ଧାକୋବି ପିଠଉ ଚାଲିଛି। ଏବେ ପିଠଉ। ଓକେ, ଚାଲନ୍ତୁ। ଇଭିନିଂ ସମସ୍ତଙ୍କୁ। ଆମେ ଏବେ ସନ୍ତୋଷଙ୍କର ମୋର ତୋଷାଳି ମେଳା ବାହାରିଛୁ। ତ ଏବେ ଚାଲନ୍ତୁ ଯିବା ତୋଷାଳି ମେଳା ବୁଲି। ଚାଲ। Same to you. Okay, ଆମର କୀର୍ତ୍ତନ କରୁଛି।
ବର୍ତ୍ତମାନ ପାର୍କିଂ ସୁବିଧା।
ଏବେ ଆମର ଗାଡ଼ି ପାର୍କିଂ।
ବର୍ତ୍ତମାନ ପାର୍କିଂ ସୁବିଧା।
ଦେଖନ୍ତୁ।
ଷ୍ଟାର୍ଟ ହେଇଛି ନା? ହସ୍ତ
ଚନ୍ଦନପୁର ଶାଢ଼ୀ। ତିଆରି କରୁଛନ୍ତି।
ଆନ୍ତର୍ଜାତୀୟ ସ୍ତରରେ ଅର୍ଜିଛି ସୁନାମ। ପଥର ଖୋଦି ଓଡ଼ିଶାର ଗୌରବମୟ ସଂସ୍କୃତିର ସାକ୍ଷ୍ୟ ପ୍ରଦାନ କରେ।
ଗଣେଶ 30।
सब 600 ना क्या?
अलग अलग प्राइस है, 650, 700।
Starting 600?
Starting 400 है।
आप उसको पहन इसकी जो ग्रिप है ना,
4 to 900। ये लेदर में है, 600, 700, 800, 900।
मैं तो और छोटा दे दूंगा, मेरे को कोई दिक्कत
लेदर, वो लेदर में है।
କ୍ଷୀର ପୋଡ଼ ପିଠା ରୋଜି କିଚେନର। ଏଇଥିରୁ 150 ଦିଅନ୍ତୁ।
ଗୋଟେ ଗରମ ଗରମ ପକୋଡ଼ି।
ନେଲୁ କ୍ଷୀର ପୋଡ଼ ପିଠା। ଆଉ ଏଇଟା କ'ଣ କହିଲେ ମନେ ପଡ଼ୁନି। ରୋଜି କିଚେନ୍ ତ ଆପଣ ସବୁ ଜାଣିଥିବେ, ତାର ଫେମସ୍। ଆମର ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ସବୁ ଏଇଠି ଖାଉଛନ୍ତି। ଏଇଟା ହେଉଛି କ୍ଷୀର ପୋଡ଼ ପିଠା। ଏଇଟା କ'ଣ ବର୍ତ୍ତମାନ? ଏଇଟା ସରପୁରୀ, ଏଇଟା ଲିଜାଙ୍କ ପାଇଁ ମାଲପୁଆ ନିଅ।
ଏବେ ସନ୍ତୋଷ ମୋର ତୋଷାଳି ମେଲା।
ଲିଜା କିଛି ଖାଇଲେନି, ଆଜି ଗୁରୁବାର, ତାଙ୍କର ଉପାସ, ସେ କିଛି ଖାଇଲେନି।
ତ ଆମେ ଏବେ ବାହାରିଲୁ।
କିଛି ଶୁଭୁନି, ସାଉଣ୍ଡ ହଉଛି। ଏଇଠି ଛାଡ଼ିବ, ଏଇଠି ଛାଡ଼ିବ।
From the mainstream. The principal occupation being agriculture.